ମାତିଛନ୍ତି ମଣିଷ ହନ୍ତା ନରହନ୍ତା ଗଧିଆ। ବର୍ତ୍ତମାନ ଗଧିଆକୁ ନେଇକି ଟେନସନ ବଢିଯାଇଛି। ତାପରେ ୟୁପିରୁ ଯୋଉ ଖବର ଆସିଛି, ଯେତେବେଳେ ନରହନ୍ତା ଗଧିଆ ମାତିଛନ୍ତି, ୟୁପିର ବେହରାଇଚରେ ଗଧିଆ ଆତଙ୍କ ଦେଖିବାକୁ ମିଳିଛି। ମାତିଛନ୍ତି ନରହନ୍ତା ଗଧିଆ ପଲ। ତ ଏ ପଲରେ ଦେଖିବା କି ଅନେକ ଗଧିଆ ଅଛନ୍ତି। ୟୁପିର ବେହରାଇଚ ଜିଲ୍ଲାର ଟେନସନରେ ଅଛନ୍ତି ଲୋକମାନେ, କାହିଁକି ନା 6 ମାସ ଭିତରେ 9 ଜଣଙ୍କର ଜୀବନ ନେଲାଣି ଏ ଗଧିଆ। ରାତି ହେଲେ ଏଇ ଯୋଉ ଅଜଣା ଭୟରେ ଲୋକମାନେ ରହୁଛନ୍ତି, ଗ୍ରାମବାସୀମାନେ ଭୟରେ ରାତି ବିତାଉଛନ୍ତି। ବଡ଼ କଥା ହଉଛି କି ଯୋଉ ଗଧିଆ ପଲ କଥା କୁହାଯାଉଛି, 35ରୁ ଅଧିକ ଗଧିଆ ଗାଁରେ ଆତଙ୍କ ଖେଳାଇଛନ୍ତି। ବିଶେଷ କରିକି ଛୋଟ ପିଲାଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକିନା ଯୋଉ ଖବର ଆସୁଛି ଉତ୍ତରପ୍ରଦେଶରୁ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢିଯାଇଛି। ମା କୋଳରେ ଶୋଇଥିବା 3 ବର୍ଷର ଛୁଆ ରାତିର ଅନ୍ଧାରରେ ତାକୁ ଟାଣି ନେଇଛନ୍ତି ଗଧିଆ। ମଣିଷଖିଆ ଗଧିଆଙ୍କୁ ଖୋଜୁଛନ୍ତି ଗାଁ ଲୋକେ, କିନ୍ତୁ କୌଣସି ପ୍ରକାର ପତା ପାଉନାହାନ୍ତି। 3 ବର୍ଷର ଛୋଟ ଛୁଆକୁ ଦୁଇ ହାତକୁ ଗଧିଆ ଖାଇ ଦେଇଛନ୍ତି। ୟୁପିର ବେହରାଇଚରେ ଯୋଉ ଲୋମ ଟାଙ୍କୁରା ଘଟଣା ଘଟିଛି, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଚହଳ ମଧ୍ୟ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ବେହରାଇଚରେ ଘଟଣା ପୁରା ଗାଁ ଲୋକଙ୍କ ନିଦ ହଜାଇ ଯାଇଛି ଏବଂ ନିଦ ହଜାଇ ଦେବା ସ୍ୱାଭାବିକ କଥା, କାହିଁକିନା ଲୋକମାନେ ରାତିରେ ଠିକସେ ଶୋଇପାରୁନାହାନ୍ତି। ଗଧିଆ ପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। 35ଟି ଗାଁରେ ଏମିତି ଗଧିଆର ଆତଙ୍କ ନେଇ ପୁରା ଆଲର୍ଟ ଜାରି କରିଛି ବନ ବିଭାଗ। ବନ ବିଭାଗ ଯଦିଓ ଡ୍ରୋନ୍ ଲଗାଇଛି, ବନ ବିଭାଗ ଯଦିଓ କ୍ୟାମେରା ଲଗାଇଛି, ତଥାପି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ବଡ଼ ବିପଦ ଟଳି ପାରିନି। ଅଜଣା ବିପଦରେ ଲୋକମାନେ ଅଛନ୍ତି ଏବଂ ଅନ୍ୟପଟେ ମଣିଷଖିଆ ଗଧିଆ ତାଙ୍କର ଆତଙ୍କ ମଧ୍ୟ ଜାରି ରହିଛି। ଯାହାକୁ ପାରୁଛନ୍ତି ତାକୁ ଟାର୍ଗେଟ କରୁଛନ୍ତି। ବିଶେଷ କରିକି ସେମାନଙ୍କ ଯେମିତି କହିଲି ଟାର୍ଗେଟ ହେଉଛି ଛୋଟ ଛୁଆ। ଛୋଟ ଛୁଆ ସେମାନଙ୍କ ଟାର୍ଗେଟରେ ଅଛନ୍ତି, କାହିଁକି ନା ଛୋଟ ଛୁଆଙ୍କ ପାଖରେ ଯେହେତୁ ଦେଖିବା କି ଶକ୍ତି କମ ଅଛି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ମଣିଷଖିଆ ଗଧିଆ। ଏବଂ ଉତ୍ତରପ୍ରଦେଶର ବାହରାଇଚ ଜିଲ୍ଲାରେ ଜଙ୍ଗଲ ବିଭାଗ ପୁରା ଏ ଗଧିଆଙ୍କୁ ଧରିବା ପାଇଁ କି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ପୁରା ଟିମ୍ ମଧ୍ୟ ଗଠନ କରାଯାଇଛି ବନ ବିଭାଗ ପକ୍ଷରୁ। ଅନ୍ୟପଟେ ଏଭଳି ଘଟଣାକୁ ନେଇକି ଯେତେବେଳେ ପୁରା ଉତ୍ତରପ୍ରଦେଶରେ ଏକ ପ୍ରକାର ଚହଳ ସୃଷ୍ଟି ହୋଇଛି, ଆପଣ ଜାଣନ୍ତି ଯେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି, କାହିଁକି ନା ବନ ବିଭାଗ ଗୋଟେ ପଟେ ଷ୍ଟ୍ରାଟେଜି କରୁଛି, ରଣନୀତି କରୁଛି କିଭଳି ଭାବରେ ପୁରା ଅପରେସନ କରିବା ପାଇଁକି, ଏବଂ ଅନ୍ୟପଟେ ଗଧିଆ ଧରା ଛୁଆଁ ଦେଉନାହାନ୍ତି। କେବଳ ଡ୍ରୋନ୍ ସଟ୍ ଯୋଉ ଆସୁଛି, ଆକାଶ ମାର୍ଗରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, କୋଉଭଳି ଭାବରେ ଗଧିଆ ପଲ ରାତିର ଅନ୍ଧକାର ଭିତରେ ଚାଲି ଯାଉଛନ୍ତି ଜଙ୍ଗଲ ଭିତରକୁ, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେମିତି ଛୋଟ ପିଲାଙ୍କୁ ରାତିରେ ମା କୋଳରେ ଶୋଇଥିବା ଏକ 3 ବର୍ଷର ଛୁଆକୁ ଗଧିଆ ଟାଣି ନେଇଛି, ଫଳରେ ନିରୀହ ଶିଶୁଟି ପ୍ରାଣ ମଧ୍ୟ ହରାଇଛି। ରବିବାର ରାତିରେ ଜିଲ୍ଲାରେ ପହଞ୍ଚି ଦେଖିବା କି ବନ ବିଭାଗ ପୁରା ଏକ ଟିମ୍ ଛାନଭିନ ମଧ୍ୟ କରିଛନ୍ତି ଏବଂ ରବିବାର ଏଭଳି ଘଟଣା ଘଟିଥିଲା ଯେତେବେଳେ ମା କୋଳରେ ଛୁଆଟି ଶୋଇଥିଲା, କିଭଳି ଭାବରେ ଛୁଆଟିକୁ ମା କୋଳରୁ ଟାଣି ନେଇଥିଲା ଗଧିଆ, ଯୋଉଥିରେ ଝିଅର ଚିତ୍କାର ଶୁଣି ପରିବାର ଲୋକମାନେ ତା ଗଧିଆ ପଛେ ପଛେ ଦୌଡ଼ିଥିଲେ, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିପାରିନଥିଲା। ଗ୍ରାମବାସୀ ମାନେ ରାତିର ଅନ୍ଧକାର ଭିତରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଗାଁ ଠାରୁ କିଛି ଦୂରରେ ଛୁଆର କ୍ଷତବିକ୍ଷତ ମୃତଦେହ ମିଳିଛି। ସେହିପରି ଗଧିଆ ଆକ୍ରମଣରେ ଜଣେ ବୃଦ୍ଧ ମହିଳା ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ଜିଲ୍ଲା ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଏମିତି ଦେଖିବା କି ଅନେକ ଘଟଣା ଯେତେବେଳେ ଉତ୍ତରପ୍ରଦେଶରୁ ଆସୁଛି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ କଥା, କାହିଁକି ନା 6 ମାସରେ ଅନେକ ଲୋକଙ୍କ ଜୀବନ ଗଲାଣି। ଯାହା ଉତ୍ତରପ୍ରଦେଶର ତଥ୍ୟ କହୁଛି, 6 ମାସରେ 45 ଲୋକଙ୍କୁ ଆକ୍ରମଣ କରିଛି ଏବଂ 8 ଶିଶୁଙ୍କ ସହିତ 9 ଜଣଙ୍କ ଜୀବନ ଯାଇଛି। ତ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବଡ଼ ଲୋକଙ୍କୁ ଆକ୍ରମଣ କରୁଛି, ଛୋଟ ଛୁଆଙ୍କୁ ଆକ୍ରମଣ କରୁଛି, କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ଛୋଟ ଛୁଆ ବେଶୀ ଶିକାର ବନୁଛନ୍ତି ଗଧିଆର। ଏବଂ ରାତିର ଅନ୍ଧକାର ଭିତରେ ଉତ୍ତରପ୍ରଦେଶର ବେହରାଇଚରେ ଯୋଉ ମଣିଷଖିଆ ଗଧିଆକୁ ଧରିବା ପାଇଁ ବନ ବିଭାଗ ମଧ୍ୟ ପୁରା ଦେଖିବା କି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛି। 35ଟି ଗାଁରେ ଗଧିଆର ଆତଙ୍କ ଜାରି ରହିଛି, ହାଇ ଆଲର୍ଟ ଜାରି କରାଯାଇଛି।
20 मिनट पर ले गए। बच्चा हमारा सोवत रहे, दूध दिया पीन सोवत रहे और बच्चा हमरे तनिक आँखी लाग गए, उठा ले गए बच्चा हमरे।
तो पहले क्या बच्ची, दूसरी बच्ची आपकी रोई क्या?
हाँ, छोटी बच्ची हमारे 6 महीना को और है, उसका रोते उठिन देखा तो ऐसे बच्ची खेरे लगे नहीं पाओ। बच्ची हमारे रोई नहीं पाइन, हमारा बच्चा खींच लिए।
क्या उसके हाथ वाथ काट लिए?
हाँ, दो हाथ काट लिए, नट्टी काट के नाट नोच डारिन है। बच्चा हमरे अपने कहाँ कोई।
तो क्या घर में दरवाजा नहीं है?
घर में दरवाजा मजूर तरह आदमी रोज मजदूरी के अपन बच्चा जीत है। कहो मेरे खेती बाड़ी नहीं है, मजदूर तरह आदमी दिन भर मजदूरी करे तो संजय का अपन बच्चा पालित है।
पिता कहाँ है बच्ची के?
पिता साथे गए हैं बच्चे के।
तो आप लोगों ने दौड़ देखा, फिर भागे कहाँ? कुछ दिखा कुछ भी?
देखा, ऐसे भागते चला गया, नहीं पावा।
आप लोग पीछे भागे?
हाँ, पीछे भागे, नहीं पावा।
पीछे भागे, रास्ता काट के वो निकल गया दूसरे रास्ते से।
और रास्ता काट काट के निकल गया साहब।
पहले दक्षिण साइड गया था, दक्षिण साइड से उत्तर साइड चला गया।
बच्चे को मैंने नहीं पावा है। अरे बच्चा हम हाथ से खोई के अपने बच्चा कहाँ पे पाए। हमारा बहुत प्यारी बिटिया रहे हुए, अपने बिटिया के पीछे हम कहाँ पाए।
ତ ଆପଣ ଶୁଣୁଥିଲେ ଯେତେବେଳେ ପୁରା ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଉତ୍ତରପ୍ରଦେଶର ବେହରାଇଚରେ ମଣିଷଖିଆ ଗଧିଆକୁ ଧରିବା ପାଇଁ ଯଦିଓ ରେସ୍କ୍ୟୁ ଅପରେସନ ଚାଲିଛି, ପାଖାପାଖି 35ଟି ଗାଁରେ ଗଧିଆର ଆତଙ୍କ ଜାରି ରହିଥିବା ଯୋଗୁଁ ହାଇ ଆଲର୍ଟ ଜାରି କରାଯାଇଛି। ବନ ବିଭାଗ ଗୋଟେ ପଟେ ଅକ୍ଳାନ୍ତ ପରିଶ୍ରମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ 4ଟି ଗଧିଆ ମାତ୍ର ଧରା ପଡ଼ିଛନ୍ତି। କିନ୍ତୁ ଏବେ ବି ଆଉ 2ଟି ଗଧିଆ ଘୁରି ବୁଲୁଛନ୍ତି, ଯାହାକୁ ନେଇକି ଲୋକଙ୍କର ଟେନସନ ବଢ଼ିଯାଇଛି, ବନ ବିଭାଗର ଟେନସନ ମଧ୍ୟ ବଢ଼ିଯାଇଛି। ବହରାଇଚ ଜିଲ୍ଲାର ମାଜିଷ୍ଟ୍ରେଟ ଲୋକଙ୍କୁ ସତର୍କ ରହିବାକୁ ଅପିଲ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଗଧିଆର ଆକ୍ରମଣରେ ପୁରା ଦେଖିବା କି ସମସ୍ତେ ଯେଭଳି ଭାବରେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଥରେ ଆକ୍ରମଣ କରିବା ପରେ ସେହି ଗାଁକୁ ଛାଡ଼ି ଦଉଛି ଗଧିଆ, ପୁଣି 6ରୁ 7 ଦିନ ପରେ ଆଉ ଏକ ଗାଁରେ ପଶି ଆକ୍ରମଣ କରୁଛି। ପୁରା ଟେକ୍ନିକର ସହିତ ଆକ୍ରମଣ କରୁଛି ଗଧିଆ, ଯାହାକୁ ନେଇକି ବନ ବିଭାଗ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କରୁଛି, କିନ୍ତୁ ବନ ବିଭାଗର ଷ୍ଟ୍ରାଟେଜି ମଧ୍ୟ ଫେଲ୍ ମାରୁଛି। ତେଣୁ ଗଧିଆ କେତେବେଳେ କେଉଁ ଗାଁରେ ପଶି ଆକ୍ରମଣ କରିବ ତାହାର କେହି ବି ଟେର ପାଇପାରୁନାହାନ୍ତି। ଟେର ପାଇବା ଏକଦମ ଦେଖିବା କି କଷ୍ଟକର ହୋଇପଡୁଛି। ୟୁପିର ବେହରାଇଚରେ ଲୋକମାନେ ପୁରା ଏହାକୁ ନେଇକି ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ ପଟେ ଗଧିଆ ଟେକ୍ନିକର ସହିତ ଆକ୍ରମଣ କରୁଛି, ଗୋଟିଏ ଗାଁରେ ଯଦି ଗୋଟେ ଦିନ ଆକ୍ରମଣ କରୁଛି ସେ ଗାଁକୁ 7 ଦିନ ପର୍ଯ୍ୟନ୍ତ ଆସୁନି। ତ ବଡ଼ କଥା ହେଉଛି କି ଯେତେବେଳେ ଅପରେସନ ଗଧିଆ ଜୋରଦାର ହେଉଛି ୟୁପିରେ, ଗଧିଆକୁ ଧରିବାକୁ ବନ ବିଭାଗ ଟିମ୍ ମଧ୍ୟ ନାକେ ଦମ ହେଉଛି। ଏବେ ଅପରେସନ ଗଧିଆରେ ଥର୍ମାଲ ଡ୍ରୋନର ବ୍ୟବହାର କରାଯାଉଛି। କଣ ଏଇ ଥର୍ମାଲ ଡ୍ରୋନ୍? ରାତିର ଘନ ଅନ୍ଧାରରେ ଗଧିଆକୁ ଖୋଜିବ ଏହି ଡ୍ରୋନ୍। ଇଏ ଗୋଟେ ଶକ୍ତିଶାଳୀ ଡ୍ରୋନ୍, ଯାହା ରାତିର ଅନ୍ଧକାରରେ ମଧ୍ୟ ଯୋଉଠି ବନ ବିଭାଗ ଫେଲ୍ ମାରୁଛି, ବନ ବିଭାଗର ଷ୍ଟ୍ରାଟେଜି ଫେଲ୍ ମାରୁଛି, ଏଠି ଏଇ ଯୋଉ ଥର୍ମାଲ ଡ୍ରୋନର ବ୍ୟବହାର କରାଯାଉଛି। ରାତିର ଅନ୍ଧକାର ଭିତରେ କୋଉଠି ଗଧିଆର ଗତିବିଧି ଅଛି ତାହା ଡ୍ରୋନ୍ ମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିବ। ଯେତେବେଳେ ଏଇ ଯୋଉ ଡ୍ରୋନ୍ ନିୟୋଜିତ କରାଯାଇଛି ଏବଂ ରାତିର ଘଞ୍ଚ ଜଙ୍ଗଲରେ ମଧ୍ୟ ଏ ଡ୍ରୋନ୍ ଖୋଜିବ। ଏ ବନ ବିଭାଗ ନୂଆ ଟେକ୍ନିକ୍ ଆପଣେଇଛି। ଯେତେବେଳେ ଗଧିଆକୁ ବନ ବିଭାଗ ଧରିପାରୁନି, ଏବେ ଗଧିଆକୁ ଟ୍ରାକ୍ କରିବ ଡ୍ରୋନ୍। ଅପରେସନ ଗଧିଆରେ ସ୍ପେଶାଲ ଥର୍ମାଲ ଡ୍ରୋନ୍ର ବ୍ୟବହାର କରାଯାଉଛି, ଅର୍ଥାତ୍ ଘନ ଅନ୍ଧକାର ଭିତରେ ଗଧିଆକୁ ଏ ଡ୍ରୋନ୍ ଟ୍ରାକ୍ କରିବ। ୟୁପିର ବନ ବିଭାଗ, ତା ସହିତ ମନ୍ତ୍ରୀ, କଲେକ୍ଟର, ବହରାଇଚ ଜିଲ୍ଲାର ଡିଏଫଓ, ଫରେଷ୍ଟ ଅଫିସର, ଜିଲ୍ଲା ଜଜ୍, ପୋଲିସ ସମସ୍ତେ ଏବେ ଆକ୍ସନ ମୋଡରେ ଅଛନ୍ତି। କେମିତି ଧରାଯିବ ଏ ନରହନ୍ତା ଗଧିଆଙ୍କୁ, ତ ସେଥିପାଇଁ ପୁରା ଷ୍ଟ୍ରାଟେଜି ଆପଣାଯାଇଛି। ଅପରେସନ ଗଧିଆ ଆରମ୍ଭ ହୋଇଯାଇଛି। 6ଟିରୁ ଯେହେତୁ 4ଟି ଗଧିଆ ଧରା ପଡ଼ିଛନ୍ତି, ଏବେ ବି ଆଉ 2ଟି ତାଙ୍କର ବର୍ତ୍ତମାନ ସୁଦ୍ଧା ଟେର ମିଳିପାରି ନାହିଁ। ତେବେ ଜଙ୍ଗଲ ଭିତରେ କେବେ ଆଖୁ କ୍ଷେତରେ, କେତେବେଳେ ଦେଖନ୍ତୁ ପାଖରେ, ତ ଆଉ କେତେବେଳେ 20 କିଲୋମିଟର ଗାଁ ପାଖରେ ଦେଖିବାକୁ ମିଳୁଛି ଏ ଗଧିଆକୁ ଏବଂ ତାଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ପୁରା ଟେନସନରେ ୟୁପି ବହରାଇଚ ଜିଲ୍ଲାର ଲୋକେ, କାରଣ ଏଇ ଯୋଉ ଗତ ଦେଢ଼ ମାସ ଭିତରେ ଗଧିଆ ଆକ୍ରମଣରେ 7 ଜଣ ଛୁଆ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ହେଲାଣି। ଜଙ୍ଗଲ ବିଭାଗ, ପୋଲିସ ଟିମ୍ ଲଗାତାର ଲୋକଙ୍କୁ ଆଲର୍ଟ କରୁଛି। ଘର ଭିତରେ କବାଟ ବନ୍ଦ କରି ରହିବାକୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ।